ନମସ୍କାର। ଆଜିର ଏହି ଶୁଭ ମୁହୂର୍ତ୍ତରେ ଆପଣଙ୍କ ସମ୍ମୁଖରେ ଭେଟିଦେବି ଏକ ସୁମଧୁର କବିତା। କବିତାର ଶୀର୍ଷକ ମଧୁର ମିଳନ। ଏହା ମୋର ନିଜ ଲେଖା। ଉକ୍ତ କବିତାଟି ସମ୍ପୂର୍ଣ୍ଣ ଭାବରେ ସ୍ୱରାନୁପ୍ରାସ ନିୟମରେ ବିରଚିତ। କବିତାର ସାରାଂଶ ହେଲା, ଏକ ନିଘଞ୍ଚ ବନର ଜନଶୂନ୍ୟ ପଥରେ ଜଣେ ପଥିକ ପଦଚାରଣ କରିବା ସମୟରେ ଅକସ୍ମାତ୍ ଏକ ଅନନ୍ୟା ସୁନ୍ଦରୀ ରମଣୀଟିଏ ତାର ଚକ୍ଷୁର ଅନ୍ତରାଳ ମଧ୍ୟରେ ଦୃଶ୍ୟମାନ ହେଇଛି। ସହଜେ ତ ବସନ୍ତର ସମୟ, ମୃଦୁ ସମୀରଣ ପ୍ରବାହମାନ ହେଉଛି। ଇତି ଅବସରରେ ଅଜଣା ଅଚିହ୍ନା ଝିଅକୁ ଦେଖି ତା ହୃଦୟରୁ ସ୍ୱତଃପ୍ରବୃତ୍ତ ଭାବରେ ଝରି ଆସିଛି ପ୍ରେମ ଭାବପୂର୍ଣ୍ଣ ଶବ୍ଦପୁଞ୍ଜ, ଯାହା କବିତାରେ ଉଲ୍ଲିଖିତ। ସହଜେ ତ ଏ କବିତା, ଏହାର ଆବୃତ୍ତି ଶୈଳୀ ସ୍ୱତନ୍ତ୍ର। ଏହାକୁ ଆଖି ଆଗରେ ରଖି ଗାଇବାର ପ୍ରୟାସ କରିଛି। ଭଲ ଲାଗିଲେ ସୁଚିନ୍ତିତ ମନ୍ତବ୍ୟ ଦେବେ ବୋଲି ଆଶା ଓ ବିଶ୍ୱାସ। ନିସ୍ତବ୍ଧ ବନରେ ନିର୍ଜନ ପଥରେ, ନିସ୍ତବ୍ଧ ବନରେ ନିର୍ଜନ ପଥରେ, ନାହିଁ ଜଣେ ପରିଜନ, ନାହିଁ ଜଣେ ପରିଜନ, ଏ କାହା ଲଳନା ହେଲା ବାଟ ବଣା, ଏ କାହା ଲଳନା ହେଲା ବାଟ ବଣା, କାହିଁ ଭ୍ରମେ ପ୍ରତିକ୍ଷଣ, କାହିଁ ଭ୍ରମେ ପ୍ରତିକ୍ଷଣ, ହେମ ପୁଷ୍ପ ଦେଇ ଦେହକୁ ସଜେଇ, ହେମ ପୁଷ୍ପ ଦେଇ ଦେହକୁ ସଜେଇ, ଲାଗେ ଭାରି ପ୍ରୀତିକର, ଲାଗେ ଭାରି ପ୍ରୀତିକର, କଜ୍ୱଳ ଗାର ନୟନର ଠାର, କଜ୍ୱଳ ଗାର ନୟନର ଠାର, ମାରେ ଖାଲି ପ୍ରୀତି ସର, ମାରେ ଖାଲି ପ୍ରୀତି ସର, ଅଭିନବ ବେଶେ ଅତି ଘନ କେଶେ, ଅଭିନବ ବେଶେ ଅତି ଘନ କେଶେ, ବେନିପୁଟ ସୁସଜ୍ଜିତ, ବେନିପୁଟ ସୁସଜ୍ଜିତ, କି ଦେବୀ ଉପମା ସିଏ ନିରୁପମା, କି ଦେବୀ ଉପମା ସିଏ ନିରୁପମା, ଦେଖି ହୃଦ ପୁଲକିତ, ଦେଖି ହୃଦ ପୁଲକିତ, ବସନ୍ତେ ପବନ ମହକେ ଚନ୍ଦନ, ବସନ୍ତେ ପବନ ମହକେ ଚନ୍ଦନ, ମିଳନର ବାସ ଛୁଟେ, ମିଳନର ବାସ ଛୁଟେ। ମଧୁର ସମୟ ସବୁର ସମୟ, ମଧୁର ସମୟ ସବୁର ସମୟ, ବିରହର ଭାବ ତୁଟେ, ବିରହର ଭାବ ତୁଟେ। ଧନ୍ୟବାଦ।